ଜୁହାର, ଓଡିଶା ନ୍ୟୁଜ୍ ଏକ୍ସପ୍ରେସ କେ ସ୍ୱାଗତ କରୁଛେ ମୁଇଁ ବର୍ଷା। ସମ୍ବଲପୁରୀରେ ଦେଖୁନ୍ ବରଗଡ଼ର ନ୍ୟୁଜ୍। ବରଗଡ଼େ କ୍ୟାନ୍ସର ହସ୍ପିଟାଲ ଲାଗି 10 କୋଟି ଟଙ୍କା ସରକାର ଦେଇଛନ୍, ଲେକିନ୍ କ୍ୟାନ୍ସର ହସ୍ପିଟାଲ 10 କୋଟି ଟଙ୍କାରେ ନାଇଁ ହେଇପାରେ। 10 କୋଟି କ୍ୟାନ୍ସର ହସ୍ପିଟାଲ ଲାଗି କମ୍ ଏ କହିକରି କୋଶଳ ସେନା ଭିକ୍ ମୁଠେ ଅଭିଯାନ ଷ୍ଟାର୍ଟ କରିଦେଇଛନ୍। ଆଜି ମଙ୍ଗଳବାର କୋଶଳ ସେନାର ପ୍ରେସିଡେଣ୍ଟ ସୁଶାନ୍ତ ମିଶ୍ର ସଙ୍ଗେ କୋଶଳ ସେନାର ବନେଗୁଡ଼ାତି ଲୋକ କ୍ୟାନ୍ସର ହସ୍ପିଟାଲ ଲାଗି ଭିକ୍ ମାଗବାର କାମ ଷ୍ଟାର୍ଟ କରିଛନ୍। ସମଲେଇ ମାର ଆଶୀର୍ବାଦ ନେଇକରି କୋଶଳ ସେନା ଲୋକେ ସୋମବାର ସମ୍ବଲପୁର ନୁ ଘଲି ଭିକ୍ ମାଗବାର କାମ ଷ୍ଟାର୍ଟ କରିଥିବା ଜଣାପଡ଼ିছে। ଏନ୍ତା ପଶ୍ଚିମ ଓଡ଼ିଶା ସାରା ଭିକ୍ ମଗା ହେଇକରି ଶେଷକେ ସବୁ ପଇସାକେ ହସ୍ପିଟାଲ ବନାବା ଲାଗି ସରକାରକେ ଦେମୁ ବୋଲି ଶ୍ରୀ ମିଶ୍ର କହିଛନ୍। ଆଜି ବରଗଡ଼ ଟାଉନ ଭିତରେ ଖରାତରାରେ କୋଶଳ ସେନାର ଲୋକେ ଭିକ୍ ମାଗବାର କାମ ଚଲେଇଥିବା ଦେଖବାରକେ ମିଳିଥିଲା। ଯାଉ ଶୁଣମା ଭିକ୍ ମଗା କାମକେ ନେଇକରି କାଣା କହିଲେ କୋଶଳ ସେନା ପ୍ରେସିଡେଣ୍ଟ ସୁଶାନ୍ତ ମିଶ୍ର।
ମୁଇଁ କୋଶଲ ସେନା ସଭାପତି ସୁଶାନ୍ତ ମିଶ୍ର। ଆଜି ଯେନ୍ ଆମର ଭିକ୍ଷା କାର୍ଯ୍ୟକ୍ରମ ଚାଲିছে କ୍ୟାନ୍ସର ହସ୍ପିଟାଲକେ ନେଇକିରି, ଆଉ କାଲି ସମ୍ବଲପୁରର ପିଲାମାନେ, ଆମର କୋଶଲ ସେନା ପିଲାମାନେ ସମ୍ବଲପୁରରୁ ମା ସମଲେଇନୁ ଆଶୀର୍ବାଦ ନେଇକିରି କ୍ୟାନ୍ସର ହସ୍ପିଟାଲ ବରଗଡ଼ରେ ହେଉ, ଆଉ ଯେନ୍ ପଇସା ଆମର ସରକାର ଧାର୍ଯ୍ୟ କରିଛନ୍ 10 କୋଟି ଟଙ୍କା, ସେଟା ଆମର କାଫି ହେଲା ଭଳିଆ ସଫିସିଏଣ୍ଟ ନୁହେଁ ସେ କ୍ୟାନ୍ସର ହସ୍ପିଟାଲ ଲାଗି ସ୍ପେସିଆଲି। ସେଥିର୍ଲାଗି ଆମର ସାରା ପଶ୍ଚିମ ଓଡ଼ିଶାରେ କୋଶଲ ସେନାର ପିଲାମାନେ ସବୁ ଜାଗାରେ ଭିକ୍ଷା କାର୍ଯ୍ୟକ୍ରମ କରିବେ। ଆମର ଗୁଞ୍ଚା ମୂଷା ସହଯୋଗ କଲା ଭଳିଆ, ସେତୁବନ୍ଧ ବାନ୍ଧିଲା ଭଳିଆ ଆମର କୋଶଲ ସେନା ସବୁନୁ ଭିକ୍ ମାଗିକରି ଆମର କ୍ୟାନ୍ସର ହସ୍ପିଟାଲକେ ଦାନ କରବାର୍ ଲାଗି ବାହାରିଛେ। ଆମର କାଲି ତ ସମ୍ବଲପୁରରୁ ଷ୍ଟାର୍ଟ କରିଛନ୍ ଆମର ପିଲାମାନେ, ଆଜି ବରଗଡ଼ର ପିଲାମାନେ, ସ୍ଥାନୀୟ ପିଲା ସ୍ଥାନୀୟ ଜାଗାରେ ମାଗବେ। କୋଶଲ ସେନାର ପିଲା ଏଇଟା ଅଭିଯାନ ଚାଲିଛି। ଆମେ 9 ବଜେରୁ ବାହାରିଲୁ, ଗାନ୍ଧୀ ଛକରୁ ବାହାରିକିରି ଏଇଟା ବସ୍ତି ଲାଇନ୍ ଆସୁଛୁ ବରଗଡ଼ର। ଆଉ ଗୋଟେ ଦିନ ତ ସାରି ନାଇଁ ହୁଏ, 4-5 ଦିନ ଲାଗ୍ବା ବରଗଡ଼କେ, ଆଉ କରି ଚାଲିଥିମୁ ଏଟା ସବୁଆଡ଼େ। ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଯେନ୍ ଆମର ଦାବି ହେଇଥିଲା ଆର୍ ସରକାର ଯେନ୍ ଦେଇଛନ୍, ସେଥିନ୍ ପବ୍ଲିକ ଖୁସ୍ ନାଇଁନ ସେତ୍କି ପଇସାରେ, ସେଥିର୍ଲାଗି ନିଜେ କଣ୍ଟ୍ରିବ୍ୟୁଟ୍ କରୁଛନ୍, ପଇସା ଦଉଛନ୍ ଖୁସିରେ ଆର୍ ସହଯୋଗ କରୁଛନ୍, ସମର୍ଥନ କରୁଛନ୍, ହେଉ ବୋଲିକିରି ବି ସବେ ଆଶୀର୍ବାଦ ଦଉଛନ୍। କୋଶଲ ସେନା ଆଡ଼ୁ ବରଗଡ଼ବାସୀକୁ ଧନ୍ୟବାଦ ଯେ ସବେ ସହଯୋଗ କରୁଛନ୍, ଆମେ ଭିକ୍ଷା ଯେନ୍ କରୁଛୁ, ବହୁତ ସେମାନେ ଧନ୍ୟବାଦ ବି ଦଉଛନ୍ କୋଶଲ ସେନାକେ।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ କରୁନ୍ ବରଗଡ଼ର news channel Odisha News Express।